ହୋଲି ପୁଅ ଦୋଳ।
ଏ କଥା ତୁ ତାକୁ କହିଛୁ?
ମୁଁ ତ ସେତେବେଳେ ଜନ୍ମ 8 ବର୍ଷ ଭୁଲ କରୁଥିଲେ, କଥା ଜାଣିଛି।
ଆଉ କିଏ କହିଲା?
ତୁ ତୋ ସ୍ତ୍ରୀ ଖୁଦୁରୁକୁଣୀକି କଲିକତାରେ ବିକି ଦେଇଥିଲୁ ବୋଲି ମୁଁ ବିଷ ଖାଇଥିଲି।
ଏ କଥା କଣ ମୁଁ କହିଛି?
ଆଉ କିଏ କହିଲା?
ତୋ ପିଛାରେ ଷଣ୍ଢର ସାତଟା ଶିଙ୍ଗ ଚିହ୍ନ ଅଛି। ତୁ 7 ବର୍ଷର ହେଇଥିଲୁ, ଷଣ୍ଢ ତୋତେ ଭୁଷିଥିଲା।
ଇଏ ସତ କଥା କହ, ଇଏ ମୋ ଅଜାଟା କଥା ଜାଣିଲା କେମିତି?
ପ୍ରମାଣ ମିଳିବ। ଚିହ୍ନ ଅଛି।
ମୁଁ ତତେ
ମୋ ଘର ମାଂସ ନାହିଁ, ମୋ ବାପାକୁ ଖା।
ମତେ ବି ଡର ଲାଗୁଛି। ତୁ ଗୋଟେ କାମ କର, ଆଞ୍ଜୁଳେ ଖଣ୍ଡେ ପଇସା କାମ ହଉଥା, ଟିକେ ପେଟ ଛାଡ଼ି ପଳେଇବ।
ମୋର ଜନ୍ମ ଟୋଟାଲ 60।
ତୁ କଣ କହିଲା କେମିତି?
ପରିସ୍ରା ମୋ ଉପରକୁ ଝାଡ଼ା ଫୋପାଡ଼ିଲେ ବି ମୁଁ ଯିବାର ନାହିଁ। ମନେ ପକା ଦୋଳ।
କୋଉ କଥା?
ସେଦିନ ସଞ୍ଜ ବେଳୁ ମରି ପଡ଼ିଥାଏ ସକାଳ ଯାଏ। ମୋ ଶବ ଉଠେଇବାକୁ ତୁ ଆସିନଥିଲୁ।
ଉଠେଇଲା।
ରାତି ସାରା ତୁ କୋଉଠି ଥିଲୁ ମୁଁ କହିବି?
କହ ବୋଉ, କହ। ଯଦି ସତରେ ମୋ ବୋଉ ଆତ୍ମା ହେଇଥିବୁ, ତାହେଲେ ଏ କଥାଟା କହିବୁ।
ତୁ ସେ ବିଧବା ସାବିତ୍ରୀ ପାଖରେ ଥିଲୁ। ସେ ସାବିତ୍ରୀ ପାଇଁ ତୁ ପାଗଳ ହେଇଥିଲୁ।
ବାପା, ମୋ ଜେଜେମାର ଶବ ପଡୁଛି, ତମେ ବିଧବା ପଛରେ ପଳଉଥିଲ।
ଏ ଖାଲି ସେତିକି ନୁହଁ। ତୋର ଆଉ କେତେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ପାପ ସମ୍ପର୍କ ଅଛି ମୁଁ କହିବି?
ନାଇଁ ବୋଉ, ତୁ ବି
ତୁ ସେ ସାଗର ସ୍ତ୍ରୀ ବୁଢ଼ା ସାଙ୍ଗରେ ଯାହା ସବୁ କରିଛୁ।
ବାପା, ତମ ପିଲାବେଳେ କେତେ ବାଡ଼ ଡେଇଁଛ।
ଏ ବୋଉ, ପୁଅଟା ଅଛି, ଶୁଣୁଛି ହେ।
ଏ ଶୁଣୁ, ଆଉ ଗୋଟେ କଥା କହିବି। ତୁ ତୋ ଝିଅ ଖୁସିର ଆଗରୁ ତୁ ତିନି ଥର ବାହାଘର କରିଥିଲୁ। ତାକୁ ତୁ ବେଶ୍ୟା ବାଡ଼ିରେ ରଖିଥିଲୁ।
ଚୁପ୍ ହେଇଯା ବୋଉ, ତତେ କଣ ବେହୁରା ହଉଛି, ଚୁପ୍ ହେଇଯା।
ଚୁପ୍ ହେବେ। ତୁ ଯଦି ମୋ କଥା ରଖିବୁ, ଆଉ ମୋ କଥା ତୁ ନ ରଖିଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି।
କଣ? ନାଇଁ। ତୁ କଣ ଚାହୁଁଛୁ ମତେ କହ।
ଛାଡ଼ ଖାଇ ହବ ମୋ ନାତୁଣୀ ବୋହୂ।
ନାଇଁ ବୋଉ, ସେଇଟା ଗୋଟେ ଚାକରାଣୀ।
ସେ ଚାକରାଣୀ ହଉ, ମୋ ନାତି ତାକୁ ଭଲ ପାଉଛି। ଆଉ ମୋ କଥା ତୁ ନ ରଖିଲେ ତ ଯାଇକି ମୁଁ ତୋ କଥା ସବୁ କହିଦେବି।
ଏ ବୋଉ, ତୁ ମତେ ମାରିବୁ ନା କଣ?
ରଖିବୁ।
ନାଇଁ ବୋଉ, ତୋ କଥା ସବୁ ରଖିବି। ହେଲେ ବୋଉ, ତୁ ଗୋଟେ ଆଉ ସତ କଥା ମତେ କହ।
କଣ ବୋଉ?
ତୁ ମରିବା ପୂର୍ବରୁ ବାପାଙ୍କର ସେ ସୁନା କଠଉଟିଟା କୋଉଠି ରଖିଛୁ?
କେବେ କହିବି? ମୋର।